ଥଣ୍ଡା ପଡ଼ୁଛି ଆଉ ଗରମ ଚା ବା କଫି ଟିକେ ଦେହକୁ ତାଜା କରିଦେଉଛି। ମୁଁ ଥଣ୍ଡା କଫି ଏ କଥା ଏଥିପାଇଁ କହୁଛି ଯେ ଦିଲ୍ଲୀରୁ ଫେରିଛୁ। ଦିଲ୍ଲୀରେ ଅବଶ୍ୟ ଟିକେ ଥଣ୍ଡା ଅଧିକ ଥିଲା, ଓଡ଼ିଶାରେ ଟିକେ କମ୍ ଅଛି ଭୁବନେଶ୍ୱରରେ। କିନ୍ତୁ ଓଡ଼ିଶା ପର୍ବ ଅବସରରେ ଆମେ ଦିଲ୍ଲୀ ଗଲାବେଳେ ଆଉ କିଛି ନୂଆ ଖବର ସଂଗ୍ରହ କରିବା ପାଇଁ ଚେଷ୍ଟା କରିଥିଲୁ। ଯେମିତି ଆପଣ ଜାଣିଛନ୍ତି ଯେ ଓଡ଼ିଶାର ବହୁତ ବ୍ୟକ୍ତିବିଶେଷ ଏବେ ଦିଲ୍ଲୀ ଦରବାରରେ ଚମକୁଛନ୍ତି। ରାଷ୍ଟ୍ରପତିଙ୍କ ଠାରୁ ଆରମ୍ଭ କରି ପି.କେ. ମିଶ୍ର ବା ପ୍ରମୋଦ କୁମାର ମିଶ୍ର, ଧର୍ମେନ୍ଦ୍ର ପ୍ରଧାନଙ୍କ ପର୍ଯ୍ୟନ୍ତ, ଜୁଏଲ ଓରାମଙ୍କ ଠାରୁ ଆରମ୍ଭ କରି ଶକ୍ତିକାନ୍ତ ଦାସଙ୍କ ପର୍ଯ୍ୟନ୍ତ ଅନେକ ଓଡ଼ିଆ ବିଭିନ୍ନ କ୍ଷେତ୍ରରେ ସଫଳତାର ଶୀର୍ଷରେ ପହଞ୍ଚିଛନ୍ତି ଆଉ ନିଜର ଛାପ ଛାଡ଼ିଛନ୍ତି। ତ ବିଭିନ୍ନ ସମୟରେ ଆମେ ଗଣମାଧ୍ୟମରେ ସଫଳ ଓଡିଆଙ୍କ କଥା କହୁ, ସେମାନଙ୍କ ବିଷୟରେ ଖବର ଦେଖାଉ। କିନ୍ତୁ ଆମେ ଚିନ୍ତା କଲୁ ଯେ ଟିକେ ତାକୁ ନିଆରା ଢଙ୍ଗରେ ପରିବେଷଣ କରିବା। ନିଆରା ଢଙ୍ଗ ଏଇଆ ଯେ ସିଧାସଳଖ ସେମାନଙ୍କ କାର୍ଯ୍ୟାଳୟ ପାଖରେ ପହଞ୍ଚିବା, ରାଷ୍ଟ୍ରପତିଙ୍କ ବିଷୟରେ ରାଷ୍ଟ୍ରପତି ଭବନ ଆଗରୁ କହିବା, ଧର୍ମେନ୍ଦ୍ର ପ୍ରଧାନଙ୍କ ବିଷୟରେ ଶିକ୍ଷା ମନ୍ତ୍ରାଳୟ ଆଗରୁ କହିବା, ଶକ୍ତିକାନ୍ତ ଦାସଙ୍କ ସମ୍ପର୍କରେ ଆରବିଆଇ କାର୍ଯ୍ୟାଳୟ ଆଗରୁ, ଆଇଏମ୍ଡିର ଡିଜିଙ୍କ ବିଷୟରେ ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ବିଷୟରେ ଆଇଏମ୍ଡି କାର୍ଯ୍ୟାଳୟ ଆଗରୁ। ଆଉ ଏଥିପାଇଁ ଅନେକ ପରିଶ୍ରମ କରିବା ପାଇଁ ପଡ଼ିଛି, ବିଭିନ୍ନ ଜାଗା ବୁଲିବା ପାଇଁ ପଡ଼ିଛି। କିନ୍ତୁ ଗୋଟିଏ କଥା ଆତ୍ମସନ୍ତୋଷ ଦେଇଛି ଯେ ସଫଳ ଓଡ଼ିଆଙ୍କର କାହାଣୀ ଆମେ ସେଇମାନଙ୍କର କାର୍ଯ୍ୟାଳୟ ଆଗରୁ କହିବା ପାଇଁ ଆପଣଙ୍କୁ ଚେଷ୍ଟା କରୁଛୁ ଆଉ ଭାବୁଛୁ ଯେ ନିଶ୍ଚିତ ଆପଣଙ୍କୁ ଭଲ ଲାଗିବ। ଦେଖନ୍ତୁ ଆମର ଏ ସ୍ୱତନ୍ତ୍ର ଉପସ୍ଥାପନା। ନୂଆଦିଲ୍ଲୀରେ ସମୟ ପାଖାପାଖି ସକାଳ 10ଟା ଆଉ ଆମେ ଏବେ ଠିଆ ହେଇଛୁ ରାଇସିନା ହିଲ୍ରେ। ରାଇସିନା ହିଲ୍ ରାଷ୍ଟ୍ରପତିଙ୍କର ଭବନ ବା ରାଷ୍ଟ୍ରପତି ଭବନ ଏଠି, ତା ସହିତ ଆର୍ମି ଚିଫ୍ଙ୍କର ଆଉ ଫାଇନାନ୍ସ ମିନିଷ୍ଟ୍ରି, ଏସବୁ ଆମେ ଦୁଇ ପଟେ ଦେଖୁଛୁ। ଆମର ଗୋଟିଏ ପଟେ ଆର୍ମି ଚିଫ୍ଙ୍କର ଅଫିସ୍ ଆଉ ଗୋଟିଏ ପଟେ ଅର୍ଥ ମନ୍ତ୍ରାଳୟ ଆଉ ପଛରେ ରାଷ୍ଟ୍ରପତି ଭବନ। ରାଷ୍ଟ୍ରପତି ଭବନ ବିଷୟରେ ବିଶେଷ କିଛି କହିବାର ନାହିଁ, କିନ୍ତୁ ଗୋଟିଏ କଥା ଆପଣ ଯେମିତି ଜାଣିଛନ୍ତି ଯେ ରାଷ୍ଟ୍ରପତି ହେଉଛନ୍ତି ଦେଶର ଏକ ନମ୍ବର ନାଗରିକ, ତିନି ସେନାବାହିନୀର ମୁଖ୍ୟ, ଆଉ ରାଷ୍ଟ୍ରପତିଙ୍କ ବିନା ଅନୁମୋଦନରେ କୌଣସି ବିଲ୍ ପାସ୍ ହୁଏ ନାହିଁ। ଆମର ମୂଳ ଉଦ୍ଦେଶ୍ୟ ହେଉଛି ଏଇଆ ଯେ ଏଇଠି ରାଇସିନା ହିଲ୍ ଉପରେ ଠିଆ ହେଇ ଗର୍ବରେ ଛାତି କୁଣ୍ଢେ ମୋଟ ହୋଇଯାଉଛି, କାରଣ ଦେଶର ଏକ ନମ୍ବର ନାଗରିକ ଯେଉଁଠି ରହୁଛନ୍ତି, ଯାହାଙ୍କ ପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା, ସେ ଜଣେ ଓଡ଼ିଆ। ଜଣେ ଓଡ଼ିଆ ଭାବରେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଯେତେବେଳେ ଦେଖୁଛୁ ଆଉ ଇଏ ରାଷ୍ଟ୍ରପତି ଭବନକୁ ଦେଖୁଛୁ, ଆମେ ଗର୍ବରେ ଫାଟି ପଡ଼ୁଛୁ। କେବଳ ଆମେ ନୁହେଁ, 4.5 କୋଟି ଓଡ଼ିଆ ଗର୍ବରେ ତାଙ୍କର ଛାତି ଫାଟି ପଡ଼ୁଥିବ। ରାଷ୍ଟ୍ରପତି ଭବନ ବିଷୟରେ ଅନେକ କଥା ଅଛି। ପ୍ରଥମେ ଭାଇସ୍ ରାୟସ୍ ହାଉସ୍ ବୋଲି କୁହାଯାଉଥିଲା ଆଉ ତାପରେ ଇଏ ରାଷ୍ଟ୍ରପତି ଭବନ ଭାବରେ ପରିଚିତ। 1931ରୁ 1947 ପର୍ଯ୍ୟନ୍ତ ଭାଇସରାୟ ହାଉସ୍ କୁହାଯାଉଥିଲା। ତାପରେ ଗଭର୍ଣ୍ଣମେଣ୍ଟ ହାଉସ୍ ବୋଲି 1947ରୁ 1950 ପର୍ଯ୍ୟନ୍ତ କୁହାଗଲା ଆଉ ତାପରେ ଅଫିସିଆଲି ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆଙ୍କର ଇଏ ଅଫିସିଆଲ ରେସିଡେନ୍ସ ବୋଲି କୁହାଯାଉଛି। ଏହାକୁ ଆମେ ରାଜପଥ କହୁଛେ, ରାଇସିନା ହିଲ୍ ବୋଲି କହୁଛେ। ଆଉ ଭାଇସରାୟସ୍ ଅଫିସ୍ ଧୀରେ ଧୀରେ କେମିତି କିଛି ବର୍ଷ ପରେ ରାଷ୍ଟ୍ରପତି ଭବନରେ ପରିଣତ ହୋଇଯାଇଛି, ସେ କଥା ଆପଣଙ୍କୁ ଆମେ କହୁଛୁ ବା ଆପଣ ବି ଜାଣିଛନ୍ତି ସେ ବିଷୟରେ। ୟାକୁ ତିଆରି କରିବା ପାଇଁ ଅନେକ ବର୍ଷ ଲାଗିଥିଲା। କନଷ୍ଟ୍ରକ୍ସନ୍ ଏ ଭବନର ଆରମ୍ଭ ହୋଇଥିଲା 1912ରେ, ପାଖାପାଖି 112 ବର୍ଷ ତଳେ, ଆଉ ସରିଥିଲା 1929ରେ, 95 ବର୍ଷ ତଳେ। ଗୋଟିଏ ଏତେ ବଡ଼ ବିଲ୍ଡିଂ ଆରମ୍ଭ ହୋଇ ସରିବା ପାଇଁ ପାଖାପାଖି 17 ବର୍ଷ ସମୟ ଲାଗିଥିଲା ଆଉ 1931ରେ ଏହା ଓପନ୍ ହେଇଥିଲା ବା କାର୍ଯ୍ୟ କରିଥିଲା 93 ବର୍ଷ ତଳେ। ଏହାର ହାଇଟ୍ ଯାହା ଅଛି ଆପଣ ଦେଖୁଛନ୍ତି 95 ମିଟର ଆଉ 321 ଏକର ବା 130 ହେକ୍ଟର ଜାଗାରେ ଇଏ ଅଛି। ଚାରି ମହଲା ବିଶିଷ୍ଟ ଇଏ। ସାର୍ ଏଡୱିନ୍ ଲୁଟିଏନ୍ସ ଏହାର ମୁଖ୍ୟ ସ୍ଥପତି ଥିଲେ। 340ଟି ରୁମ୍ ରହିଛି ଏଠି ରାଷ୍ଟ୍ରପତି ଭବନରେ। 340 ରୁମ୍, 130 ହେକ୍ଟର ବା 320 ଏକର ପରିମିତ ଅଞ୍ଚଳରେ ଇଏ ନିର୍ମିତ ହୋଇଛି। ଯେତେବେଳେ ଦେଶର ସବୁ ଆଇନ ପରିଣତ ହେବା ପାଇଁ ଶେଷ ସିଗ୍ନେଚର ପାଇଁ ଆସେ, ପାର୍ଲାମେଣ୍ଟ ପରେ ଶେଷ ସିଗ୍ନେଚର ଏଇଠୁ ଆବଶ୍ୟକତା ପଡ଼େ ଆଉ ସବୁ ବିଲ୍ରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ଦସ୍ତଖତ ହୁଏ।
ଆଉ ଓଡ଼ିଆ ଛାପ ସବୁ ବିଲ୍ରେ ରହେ, ତ ଖୁସି ଲାଗେ ଯେ ରାଇରଙ୍ଗପୁର ପରି ଗୋଟିଏ ଛୋଟିଆ ଜାଗାରୁ ଆସି ଆଉ ରାଷ୍ଟ୍ରପତି ଭବନ ବା ରାଇସିନା ହିଲ୍ ପର୍ଯ୍ୟନ୍ତ ପହଞ୍ଚିଥିବା ଦ୍ରୌପଦୀ ମୁର୍ମୁଙ୍କ ପାଇଁ ସତରେ ଆମେ ପ୍ରତିଟି ଓଡ଼ିଆ ଏବଂ ଓଡ଼ିଶା ଲୋକ ସମସ୍ତେ ଆଜି ଗର୍ବିତ। ତ ଗୋଟିଏ କଥା ଯେ ଓଡ଼ିଶା ଆଜି ରାଷ୍ଟ୍ରପତିଙ୍କୁ ନେଇ ଗର୍ବ କରେ ଆଉ ରାଷ୍ଟ୍ରପତି ଭବନ ପାଖରେ ଠିଆ ହେଇ ଆମେ ମଧ୍ୟ ଗର୍ବ ଅନୁଭବ କରୁ। ଯେମିତି ଆମେ କିଛି ସମୟ ପୂର୍ବରୁ କହୁଥିଲୁ, ଆମେ ଟିକେ ଦୂରରୁ ଆପଣଙ୍କୁ ଭିଜୁଆଲ୍ ଦେଖାଇବା ପାଇଁ ଚାହୁଁଛୁ। ଯେଉଁ ଓଡିଆଙ୍କ କଥା କହୁଥିଲୁ, ଦ୍ରୌପଦୀ ମୁର୍ମୁଙ୍କର କଥା କହୁଥିଲୁ, ମହାମହିମ ରାଷ୍ଟ୍ରପତିଙ୍କର, ସିଏ ରହୁଛନ୍ତି ରାଷ୍ଟ୍ରପତି ଭବନର ଏ ଟିକେ ଦୂରରୁ ହେଉଛି ଭିଜୁଆଲ୍। ଆଉ ଇଏ ରାଇସିନା ହିଲ୍, ଇଏ ଗୋଟେ ପାହାଡ଼ିଆ ଅଞ୍ଚଳ ବୋଲି ପୂର୍ବରୁ ବିବେଚିତ ହେଉଥିଲା, ଉଚ୍ଚା ଜାଗାରେ ଅଛି, ସେଥିପାଇଁ ଏହା ନାଁ ରାଇସିନା ହିଲ୍। ରାଷ୍ଟ୍ରପତିଙ୍କ ଭବନ ଦୂରରୁ ଦେଖାଯାଉଛି, ରାଷ୍ଟ୍ରପତି ଭବନ। ଆଉ ବାମପଟେ ଆପଣ ଦେଖୁଛନ୍ତି ଚିଫ୍ ଅଫ୍ ଆର୍ମିଙ୍କର କାର୍ଯ୍ୟାଳୟ। ଚିଫ୍ ଅଫ୍ ଆର୍ମି ବା ଭାରତୀୟ ସେନାବାହିନୀର ମୁଖ୍ୟଙ୍କର ଇଏ ହେଉଛି କାର୍ଯ୍ୟାଳୟ। ଏଇଠୁ ଭାରତର ପ୍ରତିରକ୍ଷା ସମ୍ବନ୍ଧୀୟ ଅନେକ କାର୍ଯ୍ୟକଳାପ ହୁଏ। ଆଉ ଡାହାଣ ପଟେ ଠିକ୍ ଆପଣ ଦେଖୁଛନ୍ତି, ଏ ହେଉଛି ଅର୍ଥ ମନ୍ତ୍ରାଳୟ ଆଉ ଗୃହ ମନ୍ତ୍ରାଳୟ ମଧ୍ୟ ଏପଟେ। ମୋଟାମୋଟି ଭାବରେ ଯେଉଁ ସାଉଥ୍ ବ୍ଲକ୍, ନର୍ଥ ବ୍ଲକ୍ ସବୁ କହୁ, ଇଏ ହେଉଛି ସେୟା। ଦୂରରୁ ଅତି ସ୍ପଷ୍ଟ ଭାବରେ ଅତି ସୁନ୍ଦର ଦେଖାଯାଉଛି। ଯଦିଓ ସେ ସମୟରେ ବ୍ରିଟିଶ ସ୍ଥପତିଙ୍କ ଦ୍ୱାରା ଏ ନିର୍ମାଣ ହେଇଛି, କିନ୍ତୁ ଏବେ ରାଜଧାନୀର ଦିଲ୍ଲୀର ଛାତି ଉପରେ ସଗର୍ବେ ଠିଆ ହେଇଛି। ନୂଆଦିଲ୍ଲୀର ଛାତି ଉପରେ ଓଡ଼ିଆ କେମିତି ଗର୍ବ କରନ୍ତି, ସେ କଥା ଆମେ ବିଭିନ୍ନ ଜାଗାରୁ ଆପଣଙ୍କୁ ଦେଖାଉଛୁ। ଏବେ ଆମେ ପହଞ୍ଚିଛୁ ଡକ୍ଟର ରାଜେନ୍ଦ୍ର ପ୍ରସାଦ ରୋଡ଼, ଯାହା କର୍ତ୍ତବ୍ୟ ପଥରୁ କିଛି ଦୂରରେ ବା ଅଳ୍ପ କିଛି ସାଇଡ଼୍ ଦେଇକି ଏ ରୋଡ଼ ଯାଇଛି। ଆଉ ଆମ ପଛରେ ଆପଣ ଯେଉଁ ବିଲ୍ଡିଂ ଦେଖୁଛନ୍ତି, ଇଏ ଭାରତର ଶାସନ ବ୍ୟବସ୍ଥାରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରୁଥିବା ବିଲ୍ଡିଂ। ଇଏ ହେଉଛି ଡକ୍ଟର ରାଜେନ୍ଦ୍ର ପ୍ରସାଦ ରୋଡ଼ରେ ଥିବା ଶାସ୍ତ୍ରୀ ଭବନ। ଆଜି ଟିକେ ୱିକେଣ୍ଡ, ହଲଚଲ କମ୍ ଅଛି। ଆଉ ଶାସ୍ତ୍ରୀ ଭବନର ଗୁରୁତ୍ୱ ହେଉଛି ଏହା ଯେ ଦେଶର ଶାସନ ବ୍ୟବସ୍ଥାରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରୁଛି। ପାଖାପାଖି 15ଟି ମିନିଷ୍ଟ୍ରି ଏଇ ବିଲ୍ଡିଂରୁ କାମ କରୁଛି, ଯାହା ଭିତରେ କୋଇଲା, କର୍ପୋରେଟ୍ ଆଫେୟାର୍ସ, ଶିକ୍ଷା, ସୂଚନା ପ୍ରସାରଣ, ଆଇନ, ନ୍ୟାୟ, ମାଇନ୍ସ ବା ଖଣି, ପେଟ୍ରୋଲିୟମ ମିନିଷ୍ଟ୍ରି ଏଠି ଅଛି, ସାମାଜିକ ନ୍ୟାୟ ଏବଂ ସଶକ୍ତିକରଣର ମିନିଷ୍ଟ୍ରି ଏଠି ଅଛି, ଟ୍ରାଇବାଲ ଆଫେୟାର୍ସ ବା ଆଦିବାସୀ ମନ୍ତ୍ରାଳୟ ମଧ୍ୟ ଏଇଠି ଅଛି, ମହିଳା ଶିଶୁ ବିକାଶ ବିଭାଗ କେନ୍ଦ୍ର ସରକାରଙ୍କର ଏଇଠୁ କାମ କରୁଛି, ଯୁବ ଏବଂ ସ୍ପୋର୍ଟସ ବା ୟୁଥ୍ ଆଫେୟାର୍ସ ଆଣ୍ଡ ସ୍ପୋର୍ଟସ, କ୍ରୀଡ଼ା ମନ୍ତ୍ରାଳୟ ମଧ୍ୟ ଏଇଠୁ କାମ କରୁଛି। ଆମେ ଏ ଜାଗାକୁ ଆସିବାର ଗୁରୁତ୍ୱ ତ ଆପଣଙ୍କୁ କହିବୁ, କିନ୍ତୁ ତା ପୂର୍ବରୁ କହିବା ପାଇଁ ଚାହୁଁଛୁ ଯେ ଦେଶର ଦ୍ୱିତୀୟ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀଙ୍କ ନାଁ ଅନୁସାରେ ଏ ବିଲ୍ଡିଂ ତିଆରି ହେଇଛି। ଆଉ ଅନେକ ଦିନ ଧରି ଇଏ ସରକାରୀ କାର୍ଯ୍ୟକଳାପର ମନ୍ତ୍ରାଳୟର ଏକ ପ୍ରମୁଖ ଅଙ୍ଗ ଭାବରେ ଯୋଡ଼ି ହେଇକି ରହିଛି। ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଦେଶର ସୁପରିଚାଳନା ପାଇଁ ଏହି ଜାଗାରୁ ନିଆହେଉଛି। ତ ଏଇ ବିଲ୍ଡିଂ ଆମେ ଆପଣଙ୍କୁ ଏଇଥିପାଇଁ ଦେଖାଉଛୁ ବା ଶାସ୍ତ୍ରୀ ଭବନକୁ ଏଇଥିପାଇଁ ଦେଖାଉଛୁ ଯେ ଏ ଭିତରେ ଏମିତି ଦୁଇଟି ମନ୍ତ୍ରାଳୟ ଅଛି ଯାହାର ବିଭାଗ ଓଡ଼ିଆ ସମ୍ଭାଳୁଛନ୍ତି। ଦୁଇ ଜଣ ମନ୍ତ୍ରୀ ଅଛନ୍ତି ଓଡ଼ିଶାର, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଯିଏ ଓଡ଼ିଶାରେ ଘରେ ଘରେ ପରିଚିତ ଏବଂ ଦେଶର ଶିକ୍ଷା ବ୍ୟବସ୍ଥା କଥା ସେ ବୁଝୁଛନ୍ତି, ଦେଶର ଶିକ୍ଷା ମନ୍ତ୍ରାଳୟକୁ ସମ୍ଭାଳିଛନ୍ତି। ଦେଶର ନୂଆ ଶିକ୍ଷା ନୀତି ଯାହା ଆସିଛି ତାକୁ ଲାଗୁ କରିବା ପାଇଁ ସେ ଯେଉଁ ଅଙ୍ଗୀକାରବଦ୍ଧତା ଦେଖାଉଛନ୍ତି, ସେଥିପାଇଁ ଓଡ଼ିଶା ମଧ୍ୟ ତାଙ୍କୁ ନେଇ ଗର୍ବ ଅନୁଭବ କରୁଛି। ଏବଂ ଅନ୍ୟତମ ବରିଷ୍ଠ ନେତା ବିଜେପିର ଜୁଏଲ ଓରାମ, ଯିଏ ଆଦିବାସୀ ମନ୍ତ୍ରାଳୟ ମଧ୍ୟ ଏଠି ବିଭାଗର ମନ୍ତ୍ରୀ ଅଛନ୍ତି ଆଉ ଏଇଠୁ ତାଙ୍କର କାର୍ଯ୍ୟାଳୟ କାମ କରୁଛି ବା ଚାଲିଛି। ଏଠି ପେଟ୍ରୋଲିୟମ ମନ୍ତ୍ରାଳୟ ମଧ୍ୟ ଅଛି। ପାଖାପାଖି 10 ବର୍ଷ ଧରି ପେଟ୍ରୋଲିୟମ ମନ୍ତ୍ରାଳୟକୁ ସମ୍ଭାଳିଥିଲେ ଧର୍ମେନ୍ଦ୍ର ପ୍ରଧାନ। ତେଣୁ ତାଙ୍କ କାର୍ଯ୍ୟାଳୟ, ପୂର୍ବ କାର୍ଯ୍ୟାଳୟ ମଧ୍ୟ ଏଇଠି ଥିଲା, ଏବେ ଶିକ୍ଷା ବିଭାଗ ମଧ୍ୟ ଏଇଠୁ କାମ କରୁଛି। ଶାସ୍ତ୍ରୀ ଭବନ ଉପରେ ଓଡ଼ିଆଙ୍କର ଛାପ ମଧ୍ୟ ବେଶ ବାରି ହେଇ ପଡ଼ୁଛି। ଆଉ ଦେଶର ଶିକ୍ଷା ବ୍ୟବସ୍ଥା, ଆଦିବାସୀମାନଙ୍କର କଲ୍ୟାଣର ବ୍ୟବସ୍ଥା କଥା ଦୁଇ ଓଡ଼ିଆ ଏଇ ଜାଗାରୁ ବୁଝୁଛନ୍ତି। ତେଣୁ ଦିଲ୍ଲୀ ଦରବାରରେ ଓଡ଼ିଆ ଗର୍ବ କରନ୍ତି ଧର୍ମେନ୍ଦ୍ର ପ୍ରଧାନଙ୍କୁ ନେଇ, ଜୁଏଲ ଓରାମଙ୍କୁ ନେଇ। ଶାସ୍ତ୍ରୀ ଭବନ ତାର କଥା କହୁଛି। ଆମେ ଏବେ ଅଛୁ ନୂଆଦିଲ୍ଲୀର ଛାତି ଉପରେ ଯେମିତି ଓଡିଆଙ୍କ କଥା ଆପଣଙ୍କୁ କହୁଛୁ, ଆଉ ଇଏ ହେଉଛି ଅର୍ଥ ମନ୍ତ୍ରାଳୟ ନିକଟରେ ଥିବା ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ମୁଖ୍ୟତଃ 7 ରେସ୍କୋର୍ସରେ କାମ କରେ, କିନ୍ତୁ ସିକ୍ୟୁରିଟି ଏତେ ଟାଇଟ୍ ଅଛି ସେଠି ଯେ ସେ ଜାଗାକୁ ଯିବା, ସେଠି ଭିଡ଼ିଓ ରେକର୍ଡ଼ିଂ କରିବା ଆମ ପକ୍ଷରେ ସମ୍ଭବପର ହେଇନି। ତେଣୁ ଆମେ ଏଇ ଜାଗାରେ ଠିଆ ହେଇ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ସମ୍ପର୍କରେ କହିବା ପାଇଁ ଚେଷ୍ଟା କରିଛୁ। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ଉପରେ ଏଇଥିପାଇଁ କହୁଛୁ ଯେ ଏଠି ମଧ୍ୟ ବଡ଼ ଦାୟିତ୍ୱରେ ଅଛନ୍ତି ଜଣେ ଟପ୍ ଓଡ଼ିଆ, ପି କେ ମିଶ୍ରଙ୍କର କଥା ଆମେ କହୁଛୁ। ପ୍ରମୋଦ କୁମାର ମିଶ୍ର ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟର ବା ପ୍ରଧାନମନ୍ତ୍ରୀଙ୍କର ପ୍ରିନ୍ସିପାଲ ସେକ୍ରେଟାରୀ। ଦେଶର ପରିଚାଳନାରେ ପ୍ରଧାନମନ୍ତ୍ରୀଙ୍କର ଭୂମିକା ଆଉ ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟାଳୟର ଭୂମିକା ସମସ୍ତେ ଆମେ ଜାଣିଛେ। ତେଣୁ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ପରିଚାଳନା ଯିଏ କରୁଛନ୍ତି ଆଉ ପ୍ରଧାନମନ୍ତ୍ରୀଙ୍କର ଯିଏ ପ୍ରିନ୍ସିପାଲ ସେକ୍ରେଟାରୀ ଅଛନ୍ତି, ତାଙ୍କର କ୍ଷମତା, ତାଙ୍କର ଦାୟିତ୍ୱ, ତାଙ୍କର କର୍ତ୍ତବ୍ୟ ଏ ବିଷୟରେ ଆପଣ ଅନୁମାନ ଲଗାଇ ପାରୁଥିବେ। ପି କେ ମିଶ୍ର ଜଣେ ଓଡ଼ିଆ ଏବଂ ସମ୍ବଲପୁରରେ ତାଙ୍କର ଜନ୍ମ। ପାଠ ମଧ୍ୟ ସମ୍ବଲପୁର ୟୁନିଭର୍ସିଟିରେ ପଢ଼ିଛନ୍ତି ଆଉ ତାପରେ ସେ ଦିଲ୍ଲୀ ଆସିଥିଲେ ପାଠ ପଢ଼ିବା ପାଇଁ। 1972 ମସିହାର ଆଇଏଏସ୍ ଅଫିସର ଆଉ ଜଣେ ଦେଶର ନାଁ କରା ଟପ୍ ଆଇଏଏସ୍ ଭାବରେ ମଧ୍ୟ ବେଶ ଖ୍ୟାତି ଅର୍ଜନ କରିଛନ୍ତି। କେବଳ ଏବେ ନୁହେଁ, ୟା ପୂର୍ବରୁ ମଧ୍ୟ 2001ରୁ 2004 ପର୍ଯ୍ୟନ୍ତ ଗୁଜୁରାଟରେ ଯେତେବେଳେ ମୋଦି ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ ମଧ୍ୟ ପି କେ ମିଶ୍ର ତାଙ୍କର ପ୍ରିନ୍ସିପାଲ ସେକ୍ରେଟାରୀ ଭାବରେ କାମ କରିଛନ୍ତି। ତେଣୁ ପି କେ ମିଶ୍ରଙ୍କୁ ନେଇ ଆମେ ଓଡ଼ିଆ ଭାବରେ ବେଶ ଗର୍ବ ଅନୁଭବ କରୁଛୁ ଏବଂ ଏହି କାର୍ଯ୍ୟାଳୟରେ ତାଙ୍କର ଗରିମାମୟ ଉପସ୍ଥିତି ମଧ୍ୟ ଆମକୁ ଗର୍ବ କରିବା ପାଇଁ, ଛାତି କୁଣ୍ଢେମୋଡ଼ କରିବା ପାଇଁ ବାଧ୍ୟ କରୁଛି। ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ପୂର୍ବରୁ ସେ କାମ କରିଛନ୍ତି, ଦୀର୍ଘ ଅଭିଜ୍ଞତା ରହିଛି ଆଉ ପ୍ରଧାନମନ୍ତ୍ରୀଙ୍କର ବିଶ୍ୱାସଭାଜନ ହେଇ ତାଙ୍କ କାର୍ଯ୍ୟାଳୟର ଜଣେ ଟପ୍ ଅଫିସର ଭାବରେ କାମ କରୁଥିବା ପି କେ ମିଶ୍ରଙ୍କୁ ମଧ୍ୟ ତାଙ୍କୁ ନେଇ ଓଡ଼ିଶା ଗର୍ବ କରେ। ତେଣୁ ଦିଲ୍ଲୀ ଦରବାରରେ ଯେଉଁ ଓଡିଆଙ୍କର ସ୍ପର୍ଦ୍ଧିତ ଉଚ୍ଚାରଣ କଥା ଆମେ କହୁଛୁ, ଯେଉଁ ଓଡ଼ିଆମାନେ ଦିଲ୍ଲୀରେ ରାଜୁତି କରୁଛନ୍ତି, ରାଜ କରୁଛନ୍ତି ବୋଲି ଆମେ କହୁଛୁ, ସେମାନଙ୍କ ଭିତରେ ପି କେ ମିଶ୍ରଙ୍କ ନାଁ ଯୋଡ଼ିବା ନିହାତି ଦରକାର, କାରଣ ପି କେ ମିଶ୍ରଙ୍କୁ ଦେଇ ଓଡ଼ିଆ, ଓଡ଼ିଶା ବେଶ ଗର୍ବ କରେ। ଆମେ ଅଛୁ ଏବେ ନୂଆଦିଲ୍ଲୀର ରଫି ମାର୍ଗରେ। ମୋ ପଛପଟେ ଆପଣ ଗୋଟେ ଷ୍ଟେସନର ଅନୁଭୂତି ପାଉଥିବେ, ଗୋଟିଏ ରେଳ ଦେଖିପାରୁଥିବେ, ବୁଲେଟ୍ ଟ୍ରେନ୍। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଆପଣଙ୍କୁ ଲାଗୁଥିବ ଯେ ଇଏ କୌଣସି ରେଲୱେ ଷ୍ଟେସନରେ ଆମେ ଆସିକି ପହଞ୍ଚିଛୁ, କିନ୍ତୁ ଭୁଲ। ଇଏ ଭାରତରେ ରେଳ ଚଳାଚଳର ଗୌରବମୟ ଅଧ୍ୟାୟର କଥା କହୁଛି ଏବଂ ଆଗାମୀ ଉଜ୍ଜଳ ସମ୍ଭାବନାର କଥା ମଧ୍ୟ କହୁଛି। ଇଏ ଗୋଟିଏ ରେଳ ଇଞ୍ଜିନ୍ର ପ୍ରତିକୃତି କେବଳ ଅଛି, କାରଣ ଆମେ ଠିଆ ହେଇଛୁ ରେଳ ମନ୍ତ୍ରାଳୟ ପାଖରେ। ଇଏ ହେଉଛି ନୂଆଦିଲ୍ଲୀର ରେଳ ମନ୍ତ୍ରାଳୟ, ଯେଉଁଠୁ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କର କାର୍ଯ୍ୟ ଚାଲିଥାଏ। ସାରା ଦେଶର ରେଳ ବ୍ୟବସ୍ଥାର ପରିଚାଳନା, ଆଇନ ବ୍ୟବସ୍ଥା ସବୁକିଛି ଏଇ ଜାଗାରୁ ହିଁ ନୀତି ନିର୍ଦ୍ଧାରଣ କରାଯାଇଥାଏ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଅଶ୍ୱିନୀ ବୈଷ୍ଣବ, ତାଙ୍କୁ ନେଇ ମଧ୍ୟ ଓଡ଼ିଆ ଆମେ ଗର୍ବ କରୁ। ଅଶ୍ୱିନୀ ବୈଷ୍ଣବ ଓଡ଼ିଶାର ସାଂସଦ, ଦୁଇ ଦୁଇ ଥର ରାଜ୍ୟସଭାକୁ ଓଡ଼ିଶାରୁ ଆସିଛନ୍ତି। ତା ପୂର୍ବରୁ ଆଇଏଏସ୍ ଭାବରେ ଓଡ଼ିଶାର ସେବା କରିଛନ୍ତି, ବାଲେଶ୍ୱରର କଲେକ୍ଟର ଥିଲେ। ତେଣୁ ଓଡ଼ିଶାରେ କାମ କରିବାର ଦୀର୍ଘ ଅଭିଜ୍ଞତା ରହିଛି, ସୁନ୍ଦର ଭାବରେ ଓଡ଼ିଆ କହିପାରନ୍ତି ଆଉ ଓଡ଼ିଶାର ବିକାଶରେ ତାଙ୍କର ମଧ୍ୟ କିଛିଟା ଅନେକଟା ଯୋଗଦାନ ରହୁଛି। ତେଣୁ ମୋଟାମୋଟି ଭାବରେ ଅଶ୍ୱିନୀ ବୈଷ୍ଣବକୁ ନେଇ ମଧ୍ୟ ଓଡ଼ିଶା ଗର୍ବ କରୁଛି। ଆଉ ଇଏ ହେଉଛି ରେଳ ମନ୍ତ୍ରାଳୟ, କାରଣ ଭାରତୀୟ ରେଳ ଗମନାଗମନର ଅନ୍ୟତମ ମୁଖ୍ୟ ଉତ୍ସ। ଆଜି ପର୍ଯ୍ୟନ୍ତ ଭାରତୀୟ ରେଳର ବିକଳ୍ପ ତିଆରି ହୋଇପାରି ନାହିଁ ଭାରତରେ ଗମନାଗମନ ବ୍ୟବସ୍ଥାର। ଆଉ ରେଳ ଭବନ ଇଏ, ଉପରେ ଜାତୀୟ ପତାକା ତ୍ରିରଙ୍ଗା ଫରଫର ହେଇ ଉଡ଼ୁଛି, ତା ଭିତରେ ରେଳ ଭବନ। ତ ଏଇ ଜାଗାରେ ଠିଆ ହେଇ ମଧ୍ୟ ଆମକୁ ଓଡ଼ିଆ ଭାବରେ ଗର୍ବ ଅନୁଭବ ହେଉଛି ଯେ ଓଡ଼ିଆ ଆଉ ଓଡ଼ିଶାର ଲୋକ, ଓଡ଼ିଶାର ସାଂସଦ କେତେ ଉଚ୍ଚତର ସୋପାନରେ ପହଞ୍ଚିଛନ୍ତି ଆଉ ଦେଶର ବିଭିନ୍ନ ନୀତି ନିର୍ଦ୍ଧାରଣ ବ୍ୟବସ୍ଥାରେ ସେମାନେ କେମିତି ସେମାନଙ୍କର ଛାପ ଛାଡ଼ୁଛନ୍ତି। ତେଣୁ ରେଳ ମନ୍ତ୍ରାଳୟକୁ ନେଇ ମଧ୍ୟ ଓଡ଼ିଶା ଆଜି ଗର୍ବ କରୁଛି। ଆମେ ପାର୍ଲାମେଣ୍ଟ ପାଖରୁ କିଛି ଦୂର ଆସିଛୁ। ଆମ ପଛରେ ଆପଣ ଦେଖୁଥିବେ RBI, reserve bank of ଇଣ୍ଡିଆର କାର୍ଯ୍ୟାଳୟ। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ବା RBI ହେଉଛି ଭାରତର ସେଣ୍ଟ୍ରାଲ ବ୍ୟାଙ୍କ। ତା ସହିତ ଇଣ୍ଡିଆନ୍ ବ୍ୟାଙ୍କିଂ ସିଷ୍ଟମ ଭାରତୀୟ ବ୍ୟାଙ୍କ ବ୍ୟବସ୍ଥା ସାମଗ୍ରିକ ଭାବରେ ଏଇଠାରୁ ହିଁ ପରିଚାଳିତ ହୁଏ। RBI ତାର ତ୍ରୈମାସିକ ମୁଦ୍ରା ନୀତିରେ ବିଭିନ୍ନ ପ୍ରକାର ରେପୋ ରେଟ୍କୁ, ରିଭର୍ସ ରେପୋକୁ ନେଇ କାର୍ଯ୍ୟ ସ୍ଥିର କରେ। ଆଉ ଭାରତୀୟ ଆର୍ଥିକ ବ୍ୟବସ୍ଥା କେମିତି ଚାଲିବ, ଭାରତୀୟ ବ୍ୟାଙ୍କିଂ ବ୍ୟବସ୍ଥା କେମିତି ଚାଲିବ, ତାର ଏଇ ଜାଗାରୁ ହିଁ ନୀତି ନିର୍ଦ୍ଧାରଣ ହୁଏ। ଆଉ ଇଏ ମିନିଷ୍ଟ୍ରି ଅଫ୍ ଫାଇନାନ୍ସ ବା ଅର୍ଥ ମନ୍ତ୍ରାଳୟ ଦ୍ୱାରା ପରିଚାଳିତ ଭାରତ ସରକାରଙ୍କର। ଆମେ ଏ ଜାଗାରେ ଆପଣଙ୍କୁ ଏଇଥିପାଇଁ ଦେଖାଉଛୁ, ଅବଶ୍ୟ ହେଡ଼କ୍ୱାର୍ଟର ୟାର ମୁମ୍ବାଇରେ, କିନ୍ତୁ RBIର ମୁଖ୍ୟ କାର୍ଯ୍ୟାଳୟ ଦେଶ ରାଜଧାନୀରେ ମଧ୍ୟ ଇଏ ଅନ୍ୟତମ ମୁଖ୍ୟ କାର୍ଯ୍ୟାଳୟ ବୋଲି କୁହାଯାଇପାରେ। ଆମେ କହୁଥିଲୁ, ଆମେ RBIକୁ ଏଇଥିପାଇଁ ଫୋକସ୍ କରୁଛୁ, ଅନେକ କାର୍ଯ୍ୟାଳୟ ଅଛି, କାରଣ RBIର ମୁଖ୍ୟ ମଧ୍ୟ ଜଣେ ଓଡ଼ିଆ, ଶକ୍ତିକାନ୍ତ ଦାସ ଏବେ RBIର ଗଭର୍ଣ୍ଣର ଭାବରେ ଅଛନ୍ତି। ଦୀର୍ଘ ଦିନ ଧରି ସେ କାର୍ଯ୍ୟ କରୁଛନ୍ତି। ଇଣ୍ଡିଆନ୍ ବ୍ୟାଙ୍କସ୍ ଆସୋସିଏସନ୍ ସବୁକିଛି ୟାରି ଅଣ୍ଡରରେ ଆସେ। ଆଉ RBI ପାଖରେ ଯେତେବେଳେ ଆମେ ଠିଆ ହେଇଛୁ, ସେତେବେଳେ ମଧ୍ୟ ଆମକୁ ଗର୍ବ ଅନୁଭବ ହେଉଛି, ଜଣେ ଓଡ଼ିଆ, ଶକ୍ତିକାନ୍ତ ଦାସଙ୍କ ରୂପରେ ଜଣେ ଓଡ଼ିଆ କେମିତି ଭାରତୀୟ ଅର୍ଥ ବ୍ୟବସ୍ଥାର ଅନ୍ୟତମ ମୁଖ୍ୟ ସୂତ୍ରଧର ସାଜିଛନ୍ତି, ଭାରତୀୟ ବ୍ୟାଙ୍କିଂ ସିଷ୍ଟମର ମୁଖ୍ୟ ଅଛନ୍ତି, RBIର ଗଭର୍ଣ୍ଣର ଅଛନ୍ତି। ଆମେ ଏବେ ଦିଲ୍ଲୀର ଆଉ ଏକ ବଡ଼ କାର୍ଯ୍ୟାଳୟ ଆଗରେ ଠିଆ ହେଇଛୁ, IMD, Indian meteorological department ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର, ଯେଉଁଠି ଆଉ ଜଣେ ଓଡ଼ିଆ ଏହାର ମୁଖ୍ୟ ଭାବରେ ଅଛନ୍ତି, ଶ୍ରୀଯୁକ୍ତ ମୃତ୍ୟୁଞ୍ଜୟ ମହାପାତ୍ର। ଆମେ ତାଙ୍କୁ ଭେଟିବା ପାଇଁ ପ୍ରୟାସ ତ କରିବା, କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବନ୍ୟା ହେଉ, ବାତ୍ୟା ହେଉ, ଲଘୁଚାପ, ଅବପାତ, ଏସବୁ ସମ୍ପର୍କରେ ଟିକିନିକି ଖବର ଦେଉଥିବା ସଂସ୍ଥା ଭାରତୀୟ ପାଣିପାଗ ବିଜ୍ଞାନର ବିଭାଗର ମୁଖ୍ୟ ଭାବରେ ଆଉ ଜଣେ ଓଡ଼ିଆ ଦିଲ୍ଲୀ ଦରବାରରେ ନିଜର ଉପସ୍ଥିତି ପରିଚିତି ଜାହିର କରିବା କିଛି କମ୍ ବଡ଼ ଉପଲବ୍ଧି ନୁହେଁ। ଆଉ ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ପୂର୍ବରୁ କୌଣସି ଓଡ଼ିଆଙ୍କର ଭାଗ୍ୟରେ ଜୁଟି ନଥିଲା ଏମିତି ଏକ ଗୁରୁତ୍ୱପୂର୍ଣ୍ଣ ପଦରେ ରହିବା। ତେଣୁ ମୃତ୍ୟୁଞ୍ଜୟ ମହାପାତ୍ରଙ୍କୁ ନେଇ ମଧ୍ୟ ଓଡ଼ିଶା ଗର୍ବ କରେ, ଆମେ ମଧ୍ୟ ଓଡ଼ିଆ ଭାବରେ ଗର୍ବ କରୁ। ଆଉ ଇଏ ଭାରତୀୟ ପାଣିପାଗ ବିଭାଗ, ମୌସମ ଭବନ ବୋଲି ଯାହାକୁ କୁହାହେଉଛି ଆଉ IMD ବୋଲି ଯାହାକୁ କୁହାହେଉଛି, ତାର ମଧ୍ୟ ମୁଖ୍ୟ ଜଣେ ଓଡ଼ିଆ ଅଛନ୍ତି।